ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ମୁନ୍ନା। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ସୁନ୍ଦର ଭିଡ଼ିଓ, ଯାହା ଆମ ସମସ୍ତଙ୍କୁ କୋଟିପତି ବନିବାର ରାସ୍ତା ଦେଖାଇ ପାରିବ। କୋଟିପତି ବନିବାର ରାସ୍ତା। ହଁ ଫ୍ରେଣ୍ଡସ୍, ଆଜି ଆମେ ୱାରେନ୍ ବଫେଟ୍ ପୃଥିବୀରେ ଏତେ ବଡ଼ ଧନୀ ବ୍ୟକ୍ତି କିପରି ବନିଲେ, ଏତେ ବଡ଼ ସଫଳତା କିପରି ହାସଲ କରିପାରିଲେ, ଏହା ଉପରେ 10ଟି ପ୍ରଶ୍ନ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ଆଜିର ଏହି ଭିଡ଼ିଓ ମଧ୍ୟରେ କେଉଁ ସବୁ 10ଟି ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ପିଲାଦିନର କେଉଁ ଅନୁଭୂତି ୱାରେନ୍ ବଫେଟଙ୍କୁ ନିବେଶରେ ଆଗ୍ରହ ସୃଷ୍ଟି କରିଥିଲା? ପ୍ରଶ୍ନ ନମ୍ବର 2, ୱାରେନ୍ ବଫେଟଙ୍କୁ ଶିକ୍ଷା, ବିଶେଷତଃ ହାଟନ ସ୍କୁଲ ଏବଂ କଲମ୍ବିଆ ୟୁନିଭର୍ସିଟିରେ ତାଙ୍କ ନିବେଶ ରଣନୀତି ଉପରେ କିପରି ପ୍ରଭାବ ପକାଇଥିଲା? ପ୍ରଶ୍ନ ନମ୍ବର 3, ନିବେଶକ ଭାବରେ ବଫେଟଙ୍କ ବିକାଶ ଉପରେ କେଉଁ ମେଣ୍ଟର କିମ୍ବା ଫିଗରର ସର୍ବାଧିକ ପ୍ରଭାବ ପଡ଼ିଥିଲା? ପ୍ରଶ୍ନ ନମ୍ବର 4, ବଫେଟ୍ ପ୍ରାରମ୍ଭିକ ବୃତ୍ତି ପସନ୍ଦ ତାଙ୍କ ନିବେଶରେ କିପରି ସହାୟକ ହୋଇଥିଲା? ପ୍ରଶ୍ନ ନମ୍ବର 5, ବଫେଟ୍ ତାଙ୍କର ସଫଳତାକୁ କେଉଁ ବ୍ୟକ୍ତିଗତ ଅଭ୍ୟାସ ବା ରୁଟିନ୍ ମାଧ୍ୟମରେ ଦର୍ଶାନ୍ତି? ପ୍ରଶ୍ନ ନମ୍ବର 6, ଧୈର୍ଯ୍ୟ ଏବଂ ଦୀର୍ଘମିଆଦୀ ଚିନ୍ତାଧାରା ଉପରେ ବଫେଟଙ୍କ ଦର୍ଶନ ତାଙ୍କ ନିବେଶ ନିଷ୍ପତ୍ତି ଉପରେ କିପରି ପ୍ରଭାବ ପକାଇଥିଲା? ପ୍ରଶ୍ନ ନମ୍ବର 7, ବଫେଟଙ୍କ ଜୀବନ ଏବଂ କ୍ୟାରିୟରରେ ପଢ଼ିବା ଏବଂ ନିରନ୍ତର ଶିକ୍ଷଣ କେଉଁ ଭୂମିକା ଗ୍ରହଣ କରିଥିଲା? ପ୍ରଶ୍ନ ନମ୍ବର 8, ଅର୍ଥନୈତିକ ଅବନତି ସମୟରେ ବଫେଟଙ୍କ ଅଭିଜ୍ଞତା ତାଙ୍କ ନିବେଶ ରଣନୀତିକୁ କିପରି ରୂପ ଦେଇଥିଲା? ପ୍ରଶ୍ନ ନମ୍ବର 9, ବଫେଟ୍ କିଛି ପ୍ରମୁଖ ତ୍ରୁଟି କରିଛନ୍ତି ଏବଂ ସେଗୁଡ଼ିକ ତାଙ୍କ ନିବେଶକ ଭାବରେ ବଢ଼ିବାରେ କିପରି ସାହାଯ୍ୟ କରିଥିଲା? ପ୍ରଶ୍ନ ନମ୍ବର 10, ବଫେଟ୍ କିପରି ତାଙ୍କ ବ୍ୟବସାୟ କ୍ୟାରିୟରରେ ନିଜର ଅଖଣ୍ଡତା ଏବଂ ନୀତି ବଜାୟ ରଖିଥିଲେ? ଚାଲନ୍ତୁ, ବର୍ତ୍ତମାନ ଆମେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଜାଣିବା। ପ୍ରଶ୍ନ ନମ୍ବର 1, ପିଲାଦିନର କେଉଁ ଅନୁଭୂତି ୱାରେନ୍ ବଫେଟଙ୍କୁ ନିବେଶରେ ଆଗ୍ରହ ସୃଷ୍ଟି କରିଥିଲା? ୱାରେନ୍ ବଫେଟ୍ ପୁଞ୍ଜି ନିବେଶରେ ଆଗ୍ରହ ଅନେକ ପିଲାଦିନର ଅନୁଭୂତି ଦ୍ୱାରା ଆକୃଷ୍ଟ ହୋଇଥିଲେ, ଯେପରିକି ଛୋଟ ବାଳକ ଭାବରେ ଗୁମ୍ଫା ଏବଂ କୋକା କୋଲା ବିକ୍ରୟ କରିବା, ଯାହା ତାଙ୍କର ଉଦ୍ୟୋଗୀ ମନୋଭାବ ପୋଷଣ କରିଥିଲେ। ସେ ନିବେଶ ଏବଂ ଷ୍ଟକ୍ ମାର୍କେଟ ବିଷୟରେ ପୁସ୍ତକ ପଢ଼ିଥିଲେ। ବିଶେଷ ଭାବରେ ବେଞ୍ଜାମିନ୍ ଗ୍ରାହାମଙ୍କ ଦ୍ୱାରା ଲିଖିତ ପୁସ୍ତକ ଦ ଇଣ୍ଟେଲିଜେଣ୍ଟ ଇନଭେଷ୍ଟର ବହୁତ ପ୍ରଭାବ ପକାଇଥିଲା। ଏଥିସହ ଷ୍ଟକର ଭାବରେ ତାଙ୍କ ପିତାଙ୍କ ଭୂମିକା ତାଙ୍କୁ ଆର୍ଥିକ ବଜାରରେ ଶୀଘ୍ର ପ୍ରକାଶ କରିଥିଲା ଏବଂ ପୁଞ୍ଜି ନିବେଶ ପ୍ରତି ତାଙ୍କର ଆଗ୍ରହକୁ ଆହୁରି ବଢ଼ାଇଥିଲା। ଏହି ଗଠନମୂଳକ ଅନୁଭୂତି ଗୁଡ଼ିକ ତାଙ୍କ ମଧ୍ୟରେ ମୂଲ୍ୟ ଏବଂ ସୁଯୋଗର ଏକ ପ୍ରବଳ ଭାବନା ସୃଷ୍ଟି କରିଥିଲା। ପ୍ରଶ୍ନ ନମ୍ବର 2, ୱାରେନ୍ ବଫେଟଙ୍କୁ ଶିକ୍ଷା, ବିଶେଷତଃ ହାଟନ ସ୍କୁଲ ଏବଂ କଲମ୍ବିଆ ୟୁନିଭର୍ସିଟିରେ ତାଙ୍କ ନିବେଶ ରଣନୀତି ଉପରେ କିପରି ପ୍ରଭାବ ପକାଇଥିଲା? ୱାରେନ୍ ବଫେଟଙ୍କୁ ଶିକ୍ଷା ତାଙ୍କ ନିବେଶ ରଣନୀତିକୁ ଅନେକ ଉପାୟରେ ପ୍ରଭାବିତ କରିଥିଲା, ଯେପରିକି ହାଟନ ସ୍କୁଲ। ହାଟନଠାରେ ବଫେଟ୍ ଆନୁଷ୍ଠାନିକ ବ୍ୟବସାୟ ଧାରଣା ଏବଂ ଆର୍ଥିକ ନୀତି ସହିତ ପରିଚିତ ହୋଇଥିଲେ। ଯଦିଓ ସେ ପରିବେଶକୁ ଟିକେ କଠିନ ମନେ କରିଥିଲେ, ଏହା ତାଙ୍କର ବିଶ୍ଳେଷଣାତ୍ମକ ଚିନ୍ତାଧାରାର ମୂଳଦୁଆ ପକାଇଥିଲା। କଲମ୍ବିଆ ୟୁନିଭର୍ସିଟି। କଲମ୍ବିଆରେ ବଫେଟଙ୍କ ସମୟ ବିଶେଷ କରି ବେଞ୍ଜାମିନ୍ ଗ୍ରାହାମଙ୍କ ଅଧୀନରେ ପରିବର୍ତ୍ତନଶୀଳ ଥିଲା। ମୂଲ୍ୟ ବିନିଯୋଗର ଗ୍ରାହାମଙ୍କ ଦର୍ଶନ ଏବଂ ମାର୍ଜିନ୍ ଅଫ୍ ସିକ୍ୟୁରିଟିର ଧାରଣା ବଫେଟ୍ ସହିତ ଗଭୀର ଭାବରେ ପୁନଃ ପ୍ରତିରୂପିତ ହୋଇଥିଲା ଏବଂ ତାଙ୍କର ନିବେଶ ପଦ୍ଧତିକୁ ଆକୃଷ୍ଟ କରିଥିଲା। ସମାଲୋଚନାକାରୀ ଚିନ୍ତାଧାରା। ଉଭୟ ଅନୁଷ୍ଠାନର କଠୋର ଏକାଡେମୀ ପରିବେଶ ବଫେଟଙ୍କୁ ବ୍ୟବସାୟ ଏବଂ ପୁଞ୍ଜି ନିବେଶ ବିଷୟରେ ସମାଲୋଚିତ ଚିନ୍ତା କରିବାକୁ ଉତ୍ସାହିତ କରିଥିଲା, ଯାହା ତାଙ୍କୁ ବଜାର ଧାରା ଉପରେ ଅନ୍ତର୍ନିହିତ ମୂଲ୍ୟକୁ ପ୍ରାଧାନ୍ୟ ଦେଇଥାଏ। ନେଟୱାର୍କିଂ। ତାଙ୍କର ଶିକ୍ଷା ତାଙ୍କୁ ଅନ୍ୟ ସମାନ ଚିନ୍ତାଧାରା ବିଶିଷ୍ଟ ବ୍ୟକ୍ତି ଏବଂ ପରାମର୍ଶଦାତାଙ୍କ ସହ ଯୋଡ଼ି ହେବାକୁ ଅନୁମତି ଦେଲା, ଯାହା ନିବେଶ ଜଗତ ବିଷୟରେ ତାଙ୍କ ବୁଝାମଣାକୁ ସମୃଦ୍ଧ କରିଥିଲା। ମୋଟ ଉପରେ ଏହି ଶିକ୍ଷାଗତ ଅଭିଜ୍ଞତା ଇତିହାସର ଅନ୍ୟତମ ସଫଳ ନିବେଶକ ହେବା ପାଇଁ ସାଧନ ଏବଂ ମାନସିକତା ସହିତ ବଫେଟଙ୍କୁ ସଜାଇଥିଲା। ପ୍ରଶ୍ନ ନମ୍ବର 3, ନିବେଶକ ଭାବରେ ବଫେଟଙ୍କ ବିକାଶ ଉପରେ କେଉଁ ମେଣ୍ଟର କିମ୍ବା ଫିଗର ସର୍ବାଧିକ ପ୍ରଭାବ ପଡ଼ିଥିଲା? ୱାରେନ୍ ବଫେଟ୍ ଅନେକ ପ୍ରମୁଖ ବ୍ୟକ୍ତିଙ୍କ ଦ୍ୱାରା ଯଥେଷ୍ଟ ପ୍ରଭାବିତ ହୋଇଥିଲେ। ବେଞ୍ଜାମିନ୍ ଗ୍ରାହାମ। କଲମ୍ବିଆରେ ବଫେଟ୍ ପ୍ରଫେସର ଭାବରେ ଗ୍ରାହାମର ମୂଲ୍ୟ ନିବେଶ ନୀତି ଏବଂ ଅନ୍ତର୍ନିହିତ ମୂଲ୍ୟ ଉପରେ ଗୁରୁତ୍ୱ ବଫେଟ୍ ନିବେଶ ଦର୍ଶନକୁ ଗଭୀର ଭାବରେ ଆକୃଷ୍ଟ କରିଥିଲେ।
ଡେଭିଡ ଡୋଡ। ସୁରକ୍ଷା ବିଶ୍ଳେଷଣର ସହ ଲେଖକ ଡୋଡ ଗ୍ରାହାମଙ୍କ ଅନେକ ଶିକ୍ଷାକୁ ଦୃଢ଼ କରିଥିଲେ ଏବଂ ବଫେଟଙ୍କୁ ଆର୍ଥିକ ବିଶ୍ଳେଷଣର ଏକ ଗଭୀର ବୁଝାମଣା ବିକାଶରେ ସାହାଯ୍ୟ କରିଥିଲେ। ଚାର୍ଲି ମୁଙ୍ଗର। ବଫେଟର ଦୀର୍ଘ ଦିନର ବ୍ୟବସାୟ ସହଯୋଗୀ ତଥା ବର୍କସାୟାର ହାଥୱେର ଉପାଧ୍ୟକ୍ଷ ମୁଙ୍ଗର ବଫେଟଙ୍କୁ ବ୍ୟାପକ ନିବେଶ ଦୃଷ୍ଟିକୋଣ ସହିତ ପରିଚିତ କରାଇଥିଲେ ଏବଂ ବ୍ୟବସାୟର ଗୁଣାତ୍ମକ ଦିଗ ବିଷୟରେ ଅଧିକ ଚିନ୍ତା କରିବାକୁ ଉତ୍ସାହିତ କରିଥିଲେ। ଫିଲିପ ଫିସର। ପରିଚାଳନା ଗୁଣ ଏବଂ ଦୀର୍ଘକାଳୀନ ଅଭିବୃଦ୍ଧି ଉପରେ ଫିସରଙ୍କ ଧ୍ୟାନ ବଫେଟଙ୍କ ନିବେଶ ମାନଦଣ୍ଡକୁ ପ୍ରଭାବିତ କରିଥିଲା। ଏହି ପରାମର୍ଶଦାତାମାନେ ବଫେଟଙ୍କୁ ମୂଳ ଜ୍ଞାନ ଏବଂ ବିବିଧ ଜ୍ଞାନ ପ୍ରଦାନ କରିଥିଲେ, ଯାହା ଏକ ନିବେଶ ଭାବରେ ତାଙ୍କ ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ପ୍ରଶ୍ନ ନମ୍ବର 4, ବଫେଟ୍ ପ୍ରାରମ୍ଭିକ ବୃତ୍ତି ପସନ୍ଦ ତାଙ୍କ ନିବେଶରେ କିପରି ସହାୟକ ହେଲା? ୱାରେନ୍ ବଫେଟ୍ ପ୍ରାରମ୍ଭିକ କ୍ୟାରିୟର ପସନ୍ଦ ବିଭିନ୍ନ ଉପାୟରେ ତାଙ୍କ ପୁଞ୍ଜି ନିବେଶରେ ବହୁତ ଅବଦାନ ଦେଇଥିଲେ। ଇନଭେଷ୍ଟମେଣ୍ଟ ପାର୍ଟନରସିପ୍। ବଫେଟ୍ 1950 ମସିହାରେ ନିଜର ପୁଞ୍ଜି ନିବେଶ ଭାଗିଦାରୀ ଆରମ୍ଭ କରିଥିଲେ, ଯାହା ତାଙ୍କୁ ପାଣ୍ଠି ପରିଚାଳନା ଏବଂ ରିଅଲ ଟାଇମ୍ ନିବେଶ ନିଷ୍ପତ୍ତି ନେବାକୁ ଅନୁମତି ଦେଇଥିଲା, ତାଙ୍କ ଦକ୍ଷତା ଏବଂ ରଣନୀତିକୁ ସମ୍ମାନିତ କରିଥିଲା। ଗ୍ରାହାମ ନ୍ୟୁମ୍ୟାନ୍ କର୍ପ। ବେଞ୍ଜାମିନ୍ ଗ୍ରାହାମ ବେଲ୍ ଫାର୍ମରେ କାର୍ଯ୍ୟ କରିବା ବଫେଟଙ୍କୁ ପୁଞ୍ଜି ନିବେଶ ନୀତି ଏବଂ ଷ୍ଟକ୍ ବିଶ୍ଳେଷଣ କରୁଥିବା ଅଭିଜ୍ଞତା ଉପରେ ସିଧାସଳଖ ଏକ୍ସପୋଜର ଯୋଗାଇଥିଲା। ବିବିଧ ଅନୁଭୂତି। ସିକ୍ୟୁରିଟି ବିକ୍ରୟ ଏବଂ ବିଭିନ୍ନ ଆର୍ଥିକ ସାମର୍ଥ୍ୟରେ କାର୍ଯ୍ୟ କରିବା ସହିତ ବଫେଟଙ୍କ ପ୍ରାରମ୍ଭିକ ଭୂମିକା ତାଙ୍କୁ ବଜାରର ଗତିଶୀଳତା ବିଷୟରେ ତୀକ୍ଷ୍ଣ ଦୃଷ୍ଟି ସହିତ ବୁଝିବାରେ ସାହାଯ୍ୟ କଲା। ତ୍ରୁଟିରୁ ଶିକ୍ଷା। ପ୍ରାରମ୍ଭିକ ପୁଞ୍ଜି ନିବେଶ ଉଭୟ ସଫଳତା ଏବଂ ବିଫଳତା ବଫେଟଙ୍କୁ ବିପଦ ପରିଚାଳନା ଏବଂ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନର ଗୁରୁତ୍ୱ ବିଷୟରେ ମୂଲ୍ୟବାନ ଶିକ୍ଷା ଦେଇଥିଲା। ଏହି ଅନୁଭୂତି ଗୁଡ଼ିକ ତାଙ୍କର ଭବିଷ୍ୟତର ସଫଳତା ପାଇଁ ଏକ ଦୃଢ଼ ମୂଳଦୁଆ ପକାଇଲା ଏବଂ ତାଙ୍କର ଶୃଙ୍ଖଳିତ, ମୂଲ୍ୟ ଆଧାରିତ ନିବେଶ ପଦ୍ଧତି ପ୍ରତିଷ୍ଠା କଲା। ପ୍ରଶ୍ନ ନମ୍ବର 5, ବଫେଟ୍ ତାଙ୍କର ସଫଳତାକୁ କେଉଁ ବ୍ୟକ୍ତିଗତ ଅଭ୍ୟାସ ବା ରୁଟିନ୍ ମାଧ୍ୟମରେ ଦର୍ଶାନ୍ତି? ୱାରେନ୍ ବଫେଟ୍ ତାଙ୍କର ସଫଳତାକୁ ଅନେକ ବ୍ୟକ୍ତିଗତ ଅଭ୍ୟାସ ବା ରୁଟିନ୍ ସହିତ ଦର୍ଶାନ୍ତି। ପଠନ। ବଫେଟ୍ ପଢ଼ିବା ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ସମୟ ଉତ୍ସର୍ଗ କରୁଥିଲେ। ଦିନକୁ ପ୍ରାୟ 500 ପୃଷ୍ଠା ପଠନ କରୁଥିଲେ, ଯାହା ତାଙ୍କୁ ଅବଗତ ରହିବାକୁ ଏବଂ ସୁଚିନ୍ତିତ ନିଷ୍ପତ୍ତି ନେବାରେ ସାହାଯ୍ୟ କରୁଥିଲା। ଦୀର୍ଘକାଳୀନ ଫୋକସ୍। ସେ ଧୈର୍ଯ୍ୟ ଏବଂ ଦୀର୍ଘମିଆଦୀ ଦୃଷ୍ଟିକୋଣ ଉପରେ ଗୁରୁତ୍ୱାରୋପ କରନ୍ତି। ବଜାରର ପରିବର୍ତ୍ତନକୁ ନେଇ ପ୍ରତିକ୍ରିୟାଶୀଳ ପ୍ରତିକ୍ରିୟାକୁ ଏଡ଼ାନ୍ତି। କ୍ରମାଗତ ଶିକ୍ଷା। ବଫେଟ୍ ଆଜୀବନ ଶିକ୍ଷଣରେ ବିଶ୍ୱାସ କରନ୍ତି। ଅନେକ ନିବେଶ ପୁସ୍ତକ, ରିପୋର୍ଟ ଏବଂ ଶିଳ୍ପ ଅନ୍ତର୍ନିହିତ ଜ୍ଞାନରୁ କ୍ରମାଗତ ଭାବରେ ଜ୍ଞାନ ଖୋଜନ୍ତି। ଶୃଙ୍ଖଳିତ ନିଷ୍ପତ୍ତି। ସେ କାର୍ଯ୍ୟ କରିବା ପୂର୍ବରୁ ସୁଯୋଗକୁ ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରି ଏକ ଶୃଙ୍ଖଳିତ ମାନସିକତା ସହିତ ନିବେଶ ନିଷ୍ପତ୍ତି ନିଅନ୍ତି। ଏକ ରୁଟିନ୍ ରଖିବା। ବଫେଟ୍ ଏକ ଗଠନମୂଳକ ଦୈନନ୍ଦିନ କାର୍ଯ୍ୟ ପରିଚାଳନା କରନ୍ତି, ଯାହା ପ୍ରତିଫଳନ ଏବଂ ରଣନୀତିକ ଯୋଜନା ପାଇଁ ସମୟ ଅନ୍ତର୍ଭୁକ୍ତ କରେ। ଏହି ଅଭ୍ୟାସଗୁଡ଼ିକ ତାଙ୍କର ସାମଗ୍ରିକ କାର୍ଯ୍ୟକାରିତା ଏବଂ ନିବେଶ ଜଗତରେ ସ୍ଥାୟୀ ସଫଳତା ପାଇଁ ସହାୟକ ହୋଇଥିଲା। ପ୍ରଶ୍ନ ନମ୍ବର 6, ଧୈର୍ଯ୍ୟ ଏବଂ ଦୀର୍ଘମିଆଦୀ ଚିନ୍ତାଧାରା ଉପରେ ବଫେଟଙ୍କ ଦର୍ଶନ ତାଙ୍କ ନିବେଶ ନିଷ୍ପତ୍ତି ଉପରେ କିପରି ପ୍ରଭାବ ପକାଇଲା? ଧୈର୍ଯ୍ୟ ଏବଂ ଦୀର୍ଘମିଆଦୀ ଚିନ୍ତାଧାରା ଉପରେ ୱାରେନ୍ ବଫେଟ୍ ଦର୍ଶନ ସ୍ୱଳ୍ପ ମିଆଦୀ ବଜାର ଧାରା ଉପରେ ଅନ୍ତର୍ନିହିତ ମୂଲ୍ୟକୁ ପ୍ରାଧାନ୍ୟ ଦେଇ ତାଙ୍କ ନିବେଶ ନିଷ୍ପତ୍ତି ଉପରେ ଗଭୀର ଭାବରେ ପ୍ରଭାବ ପକାଇଛି। ସେ ପ୍ରାୟତଃ ବର୍ଷ ବର୍ଷ ଧରି ପୁଞ୍ଜି ନିବେଶ କରନ୍ତି, କମ୍ପାଉଣ୍ଡ ବା ଯୌଗିକକୁ ତାଙ୍କ ସପକ୍ଷରେ କାମ କରିବାକୁ ଅନୁମତି ଦିଅନ୍ତି। ଏହି ପଦ୍ଧତି ତାଙ୍କୁ ଏକ କମ୍ପାନୀର ମୌଳିକତା ଏବଂ ଅଭିବୃଦ୍ଧି ସମ୍ଭାବନା ଉପରେ ଧ୍ୟାନ ଦେଇ ଭାବପ୍ରବଣ ବାଣିଜ୍ୟ ଏବଂ ବଜାରର ଅସ୍ଥିରତା ଦୁର୍ବଳତାକୁ ଏଡ଼ାଇବାରେ ସାହାଯ୍ୟ କରେ। ସଠିକ୍ ସୁଯୋଗକୁ ଅପେକ୍ଷା କରିବାରେ ବଫେଟଙ୍କ ବିଶ୍ୱାସ ତାଙ୍କୁ ବିଶ୍ୱାସ କରୁଥିବା କମ୍ପାନୀଗୁଡ଼ିକରେ ମହତ୍ତ୍ୱପୂର୍ଣ୍ଣ ପୁଞ୍ଜି ନିବେଶ କରିବାରେ ସାହାଯ୍ୟ କରିଛି। ସମୟ ସହିତ ଅନେକ ସମୟରେ ପୁରସ୍କାର ଅର୍ଜନ କରିଛନ୍ତି। ଦୀର୍ଘମିଆଦୀ ମୂଲ୍ୟ ସୃଷ୍ଟି ପାଇଁ ଏହି ନିରନ୍ତର ପ୍ରତିବଦ୍ଧତା ତାଙ୍କ ସଫଳତାର ମୂଳଦୁଆ ପାଲଟିଛି। ପ୍ରଶ୍ନ ନମ୍ବର 7, ବଫେଟଙ୍କ ଜୀବନ ଏବଂ କ୍ୟାରିୟରରେ ପଢ଼ିବା ଏବଂ ନିରନ୍ତର ଶିକ୍ଷଣ କେଉଁ ଭୂମିକା ଗ୍ରହଣ କରେ? ୱାରେନ୍ ବଫେଟ୍ ଜୀବନ ଏବଂ ବୃତ୍ତିରେ ପଢ଼ିବା ଏବଂ ନିରନ୍ତର ଶିକ୍ଷଣ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏଠାରେ କିଛି ମୁଖ୍ୟ ଦିଗଗୁଡ଼ିକ ରହିଛି, ସେଗୁଡ଼ିକ ଆମେ ଆଲୋଚନା କରିବା। ଜ୍ଞାନ ଅଧିଗ୍ରହଣ। ବଫେଟ୍ ବ୍ୟବସାୟ, ଅର୍ଥନୀତି ଏବଂ ପୁଞ୍ଜି ନିବେଶ ସହିତ ବିଭିନ୍ନ ପ୍ରସଙ୍ଗକୁ ଅନ୍ତର୍ଭୁକ୍ତ କରି ଦିନକୁ ପ୍ରାୟ 500 ପୃଷ୍ଠା ପଠନ କରନ୍ତି। ଏହି ଅଭ୍ୟାସ ତାଙ୍କୁ ସୁଚିନ୍ତିତ ଏବଂ ତୀକ୍ଷ୍ଣ ରଖେ।
ସୂଚନାଯୋଗ୍ୟ ନିଷ୍ପତ୍ତି। ନିରନ୍ତର ଶିକ୍ଷା ତାଙ୍କୁ ପୁଞ୍ଜି ବିନିଯୋଗର ସୁଯୋଗକୁ ଅଧିକ ପ୍ରଭାବଶାଳୀ ଭାବରେ ବିଶ୍ଳେଷଣ କରିବାକୁ ସକ୍ଷମ କରେ। ବଜାର ଏବଂ ବ୍ୟକ୍ତିଗତ କମ୍ପାନୀଗୁଡ଼ିକର ଏକ ବିସ୍ତୃତ ବୁଝାମଣା ଉପରେ ଆଧାର କରି ସେ ନିଷ୍ପତ୍ତି ନିଅନ୍ତି। ଆଗରେ ରହିବା। କ୍ରମାଗତ ଭାବରେ ତାଙ୍କ ଜ୍ଞାନକୁ ଅପଡେଟ୍ କରି ବଫେଟ୍ ବଜାର ସ୍ଥିତିକୁ ବଦଳାଇବା ଏବଂ ଉଦୀୟମାନ ଧାରା ସହିତ ଖାପ ଖୁଆଇ ଏକ ପ୍ରତିଯୋଗିତାମୂଳକ ଧାରା ବଜାୟ ରଖିଛନ୍ତି। ପ୍ରଶ୍ନ ନମ୍ବର 8, ଅର୍ଥନୈତିକ ଅବନତି ସମୟରେ ବଫେଟଙ୍କ ଅଭିଜ୍ଞତା ତାଙ୍କ ନିବେଶ ରଣନୀତିକୁ କିପରି ରୂପ ଦେଲା? ଅର୍ଥନୈତିକ ଅବନତି ସମୟରେ ୱାରେନ୍ ବଫେଟଙ୍କ ଅଭିଜ୍ଞତା ତାଙ୍କ ନିବେଶ ରଣନୀତିକୁ ଅନେକ ଉପାୟରେ ପ୍ରଭାବିତ କରିଛି, ଯେମିତି ସୁଯୋଗ କ୍ରୟ। ସେ ବଜାରର ଅବନତିକୁ ରିହାତିରେ ମୂଲ୍ୟହୀନ ସମ୍ପତ୍ତି କ୍ରୟ କରିବାର ସୁଯୋଗ ଭାବରେ ଦେଖିବା ଶିଖିଲେ। ତାଙ୍କର ମୂଲ୍ୟ ନିବେଶ ଦର୍ଶନକୁ ଦୃଢ଼ କଲେ। ମୌଳିକତା ଉପରେ ଫୋକସ୍। ଅର୍ଥନୈତିକ ଆହ୍ୱାନଗୁଡ଼ିକ ଏକ କମ୍ପାନୀର ମୌଳିକତାକୁ ବିଶ୍ଳେଷଣ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ବଫେଟଙ୍କୁ ଦୃଢ଼ ବାଲାନ୍ସ ସିଟ୍ ଏବଂ ସ୍ଥାୟୀ ବ୍ୟବସାୟ ମଡେଲକୁ ପ୍ରାଥମିକତା ଦେବାରେ ସାହାଯ୍ୟ କରିଥିଲେ। ଦୀର୍ଘକାଳୀନ ଦୃଷ୍ଟିକୋଣ। ବଜାରର ପରିବର୍ତ୍ତନ ଦ୍ୱାରା ପ୍ରଭାବିତ ହୋଇ ସେ ଦୀର୍ଘସ୍ଥାୟୀ ପୁଞ୍ଜି ନିବେଶରେ ଏକ ଦୃଢ଼ତା ବଢ଼ାଇଲେ, ଯାହାଦ୍ୱାରା କମ୍ପାନୀଗୁଡ଼ିକ ପୁନରୁଦ୍ଧାର ଏବଂ ସମୟ ସହିତ ବୃଦ୍ଧି ପାଇବାକୁ ଅନୁମତି ଦେଲେ। ରିସ୍କ ମ୍ୟାନେଜମେଣ୍ଟ। ଡାଉନଟର୍ନ ତାଙ୍କୁ ବିପଦର ଯତ୍ନର ସହ ଆକଳନ କରିବାକୁ ଏବଂ ସମ୍ଭାବ୍ୟ କ୍ଷତି ହ୍ରାସ କରି ନିରାପତ୍ତାର ମାର୍ଜିତ ସହିତ ନିବେଶ ଖୋଜିବାକୁ ଶିଖାଇଲା। ଆଚରଣ ଭିତ୍ତିକ ଅନ୍ତର୍ଦୃଷ୍ଟି। ବଜାର ଆତଙ୍କକୁ ଅନୁଭବ କରିବା ବଫେଟଙ୍କୁ ନିବେଶକଙ୍କ ଭାବ ପ୍ରବଣତା ବୁଝିବାରେ ସାହାଯ୍ୟ କଲା, ଯାହା ତାଙ୍କୁ ସଙ୍କଟ ସମୟରେ ଏକ ବିପରୀତ ମାନସିକତା ଗ୍ରହଣ କରିବାକୁ ଆଗେଇଲା। ଏହି ପଦ୍ଧତିଗୁଡ଼ିକ ତାଙ୍କ ଆଭିମୁଖ୍ୟକୁ ବିଶୋଧନ କରିବା ଏବଂ ନିବେଶ ଭାବରେ ତାଙ୍କର ସ୍ଥିରତା ବୃଦ୍ଧି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ପୁସ୍ତକ ମାଧ୍ୟମରେ ମେଣ୍ଟରସିପ୍। ସେ ପ୍ରାୟତଃ ପୁସ୍ତକ ଗୁଡ଼ିକୁ ମେଣ୍ଟର ଭାବରେ ଉଲ୍ଲେଖ କରନ୍ତି। ପ୍ରଖ୍ୟାତ ନିବେଶକ ଏବଂ ଚିନ୍ତକମାନଙ୍କ ଜ୍ଞାନକୁ ବ୍ୟବହାର କରି ତାଙ୍କର ରଣନୀତି ଏବଂ ଦର୍ଶନକୁ ପରିଷ୍କାର କରନ୍ତି। କୌତୂହଳର ବିକାଶ। ଶିଖିବା ପାଇଁ ବଫେଟଙ୍କ ପ୍ରେମ ଏକ କୌତୂହଳପୂର୍ଣ୍ଣ ମାନସିକତା ସୃଷ୍ଟି କରେ, ତାଙ୍କୁ ପ୍ରଶ୍ନ ପଚାରିବାକୁ ଉତ୍ସାହିତ କରେ ଏବଂ ବ୍ୟବସାୟ ଓ ଶିଳ୍ପ ବିଷୟରେ ଗଭୀର ଜ୍ଞାନ ଆହରଣ କରେ। ସାମଗ୍ରିକ ଭାବରେ ପଢ଼ିବା ଏବଂ ଶିକ୍ଷା ଗ୍ରହଣ କରିବା ବଫେଟଙ୍କ ଆଭିମୁଖ୍ୟରେ ଅବିଚ୍ଛେଦ୍ୟ ଅଙ୍ଗ, ଯାହା ଏକ ନିବେଶକ ଭାବରେ ତାଙ୍କର ଦୀର୍ଘମିଆଦୀ ସଫଳତା ପାଇଁ ଯଥେଷ୍ଟ ଅବଦାନ ଦେଇଥାଏ। ପ୍ରଶ୍ନ ନମ୍ବର 9, ବଫେଟ୍ କିଛି ପ୍ରମୁଖ ତ୍ରୁଟି କରିଛନ୍ତି ଏବଂ ସେଗୁଡ଼ିକ ତାଙ୍କୁ ନିବେଶକ ଭାବରେ ବଢ଼ିବାରେ କିପରି ସାହାଯ୍ୟ କରିଥିଲା? ୱାରେନ୍ ବଫେଟ୍ ଅନେକ ପ୍ରମୁଖ ତ୍ରୁଟି ସ୍ୱୀକାର କରିଛନ୍ତି, ଯାହା ନିବେଶକ ଭାବରେ ତାଙ୍କ ଅଭିବୃଦ୍ଧିରେ ସହାୟକ ହୋଇଛି। ପରେ ବଫେଟ୍ ଅନୁଭବ କଲେ ଯେ ବ୍ୟବସାୟ ମଡେଲ ସ୍ଥାୟୀ ନୁହେଁ। ଏହା ତାଙ୍କୁ ଦୃଢ଼ ପ୍ରତିଯୋଗିତାମୂଳକ ସୁବିଧା ସହିତ ବ୍ୟବସାୟ ଉପରେ ଧ୍ୟାନ ଦେବାକୁ ଶିଖାଇଲା। ତଥାପି ସେ ଶେଷରେ ସ୍ୱୀକାର କଲେ ଯେ ସେ ବୈଷୟିକ ପରିବର୍ତ୍ତନର ପ୍ରଭାବକୁ କମ୍ ଅନୁମାନ କରିଛନ୍ତି। ଏହି ଅଭିଜ୍ଞତା ପୁଞ୍ଜି ନିବେଶ ରଣନୀତିରେ ଆଡପ୍ଟିବିଲିଟିର ଗୁରୁତ୍ୱକୁ ଦୃଢ଼ କରିଦେଲା। ଆମାଜନରେ ନିବେଶ କରିବାରେ ବିଫଳ। ବଫେଟ୍ ସ୍ୱୀକାର କରିଛନ୍ତି ଯେ ସେ ଆମାଜନରେ ନିବେଶ କରିବାର ସୁଯୋଗକୁ ଶୀଘ୍ର ହାତଛଡ଼ା କରିଛନ୍ତି। ଏହା ତାଙ୍କୁ ପରିବର୍ତ୍ତନଶୀଳ ବ୍ୟବସାୟ ମଡେଲଗୁଡ଼ିକୁ ସ୍ୱୀକୃତି ଦେବାର ମହତ୍ତ୍ୱ ଶିଖାଇଲା, ଯଦିଓ ସେମାନେ ପ୍ରାରମ୍ଭରେ ଅଣପାରମ୍ପରିକ ମନେ ହୁଏ। ନିର୍ଦ୍ଦିଷ୍ଟ କ୍ଷେତ୍ରଗୁଡ଼ିକରେ ଏକାଗ୍ରତା। ବେଳେବେଳେ ବଫେଟ୍ ନିର୍ଦ୍ଦିଷ୍ଟ ଶିଳ୍ପ ତଥା ବିମାନ ସେବା ପରି କ୍ଷେତ୍ରରେ ଅଧିକ ଧ୍ୟାନ ଦେଇଥିଲେ। ଯେତେବେଳେ ଶିଳ୍ପ ଅବନତିର ସମ୍ମୁଖୀନ ହେଲେ, ଏହା ବିବିଧତା ଅଭାବର ବିପଦକୁ ଆଲୋକିତ କରିଥିଲା। ମାର୍କେଟ ଟ୍ରେଣ୍ଡଗୁଡ଼ିକ ଉପରେ ପ୍ରତିକ୍ରିୟା। କ୍ୟାରିୟର ପ୍ରାରମ୍ଭରେ ବଫେଟ୍ ବେଳେବେଳେ ତାଙ୍କର ମୂଲ୍ୟ ଆଧାରିତ ନୀତିକୁ ପାଳନ କରିବା ପରିବର୍ତ୍ତେ ବଜାର ଧାରା ଅନୁସରଣ କରିଥିଲେ। ଏଥିରୁ ଶିକ୍ଷା କରି ସେ ଏକ ଶୃଙ୍ଖଳିତ ଦୀର୍ଘକାଳୀନ ନିବେଶ ଆଭିମୁଖ୍ୟ ପ୍ରତି ତାଙ୍କର ପ୍ରତିବଦ୍ଧତାକୁ ଦୃଢ଼ କଲେ। ଏହି ତ୍ରୁଟିଗୁଡ଼ିକ ବଫେଟଙ୍କୁ ତାଙ୍କର ରଣନୀତିକୁ ସୁଦୃଢ଼ କରିବା, ବିପଦ ପରିଚାଳନା ଉପରେ ଗୁରୁତ୍ୱ ଦେବା ଏବଂ ତାଙ୍କ ପୁଞ୍ଜି ନିବେଶ ଦାର୍ଶନିକରେ ସ୍ଥିର ରହିବାକୁ ଆଗେଇ ନେଇଥିଲା। ପ୍ରଶ୍ନ ନମ୍ବର 10, ବଫେଟ୍ କିପରି ତାଙ୍କର ବ୍ୟବସାୟ କ୍ୟାରିୟରରେ ନିଜର ଅଖଣ୍ଡତା ଏବଂ ନୀତି ବଜାୟ ରଖିଛନ୍ତି? ୱାରେନ୍ ବଫେଟ୍ ତାଙ୍କର ବ୍ୟବସାୟ କ୍ୟାରିୟରରେ ଅନେକ ପ୍ରମୁଖ ଅଭ୍ୟାସକୁ ପାଳନ କରି ନିଜର ଅଖଣ୍ଡତା ଏବଂ ନୀତି ବଜାୟ ରଖିଛନ୍ତି, ଯେମିତି ଟ୍ରାନ୍ସପେରେନ୍ସି। ସେ ବର୍କସାୟର ହାଥୱେଙ୍କ କାର୍ଯ୍ୟଦକ୍ଷତା ଏବଂ ଆହ୍ୱାନର ସଚ୍ଚୋଟ ମୂଲ୍ୟାଙ୍କନ ପ୍ରଦାନ କରି ଅଂଶୀଦାରମାନଙ୍କ ସହିତ ସ୍ପଷ୍ଟ ଯୋଗାଯୋଗ ଉପରେ ଗୁରୁତ୍ୱାରୋପ କରିଛନ୍ତି। ମୂଲ୍ୟ ଆଧାରିତ ନିବେଶ। ବଫେଟ୍ ମୂଲ୍ୟ ବିନିଯୋଗର ମୂଳ ଦର୍ଶନରେ ଲାଗିଥାଏ, କଳ୍ପନାକାରୀ ଅଭ୍ୟାସକୁ ଏଡ଼ାଇଥାଏ ଏବଂ ସ୍ୱଳ୍ପ ମିଆଦୀ ଲାଭ ଉପରେ ଦୀର୍ଘକାଳୀନ ଅଭିବୃଦ୍ଧିକୁ ପ୍ରାଧାନ୍ୟ ଦେଇଥାଏ। ନୈତିକ ବ୍ୟବସାୟ ଅଭ୍ୟାସ। ସେ ନୈତିକ ଆଚରଣକୁ ପ୍ରାଧାନ୍ୟ ଦିଅନ୍ତି, ଯାହା ତାଙ୍କ ମୂଲ୍ୟ ବାଣ୍ଟୁଥିବା କମ୍ପାନୀଗୁଡ଼ିକ ସହିତ ବ୍ୟବସାୟ କରିବାକୁ ଜିଦ୍ ଧରିଥିଲେ ଏବଂ ତମାଖୁ ପରି ସେ ଅନୈତିକ ବୋଲି ବିବେଚନା କରୁଥିବା ଶିଳ୍ପଗୁଡ଼ିକରୁ ଦୂରେ ରହିଥିଲେ। ବ୍ୟକ୍ତିଗତ ଉତ୍ତରଦାୟିତ୍ୱ। ବଫେଟ୍ ତାଙ୍କ ନିଷ୍ପତ୍ତି ଏବଂ ସେମାନଙ୍କର ଫଳାଫଳ ପାଇଁ ବ୍ୟକ୍ତିଗତ ଦାୟିତ୍ୱ ଗ୍ରହଣ କରନ୍ତି, ଯାହା ତାଙ୍କ ଅଂଶୀଦାରମାନଙ୍କ ନିକଟ ଉତ୍ତରଦାୟିତ୍ୱ ପ୍ରଦର୍ଶନ କରେ। ଦୀର୍ଘକାଳୀନ ସମ୍ପର୍କ। ସେ ବ୍ୟବସାୟିକ ଅଂଶୀଦାର ଏବଂ କର୍ମଚାରୀମାନଙ୍କ ସହିତ ଦୃଢ଼, ବିଶ୍ୱାସ ଆଧାରିତ ସମ୍ପର୍କ ସ୍ଥାପନ କରନ୍ତି। ତୁରନ୍ତ ଲାଭ ଉପରେ ଅଖଣ୍ଡତାକୁ ଗୁରୁତ୍ୱ ଦିଅନ୍ତି। ତାଙ୍କର କାର୍ଯ୍ୟକଳାପକୁ କ୍ରମାଗତ ଭାବରେ ତାଙ୍କ ନୀତି ସହିତ ସମାନ୍ତରାଳ କରି ବଫେଟ୍ ନିବେଶ ଜଗତରେ ବିଶ୍ୱସନୀୟତା ଏବଂ ନୈତିକ ନେତୃତ୍ୱ ପାଇଁ ଏକ ସୁନାମ ଅର୍ଜନ କରିଛନ୍ତି। ହଁ ଫ୍ରେଣ୍ଡସ୍, ଏଠାରେ ଆମେ ୱାରେନ୍ ବଫେଟଙ୍କ ଜୀବନ ସହିତ ଜଡ଼ିତ ତଥା ତାଙ୍କର ନିବେଶ ଜୀବନ ଓ ସଫଳତାକୁ ନେଇ 10ଟି ପ୍ରଶ୍ନ ଅତି ଭଲ ଭାବରେ ଆଲୋଚନା କଲେ। ସିଏ କିପରି ନିଜ ଜୀବନ ଗଢ଼ିଥିଲେ, କ'ଣ ସବୁ ସମସ୍ୟା ସମ୍ମୁଖୀନ ହୋଇଥିଲେ ଓ କିପରି ଶିକ୍ଷାକୁ ନିଜ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ଗ୍ରହଣ କରିଥିଲେ, ତାହା ଭଲ ଭାବରେ ଜାଣିବାକୁ ପାଇଲେ। ଆମେ ମଧ୍ୟ ଏପରି ଗୁଣଗୁଡ଼ିକ ନିଜ ଜୀବନରେ ଗ୍ରହଣ କରି ସେଗୁଡ଼ିକ ପାଳନ କରିବା, ତେବେ ତାଙ୍କ ପରି ବନିପାରିବା। ଏହା ବ୍ୟତୀତ ଯଦି ଆପଣଙ୍କର ଆଉ କିଛି ପ୍ରଶ୍ନ ଥାଏ କିମ୍ବା ଅତିରିକ୍ତ ବିବରଣୀ ଆବଶ୍ୟକ କରନ୍ତି, ତେବେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।